ବୁଲି ବୁଲି ଭିକ ମାଗୁଥିଲେ ଏଇ ବୁଢ଼ୀ ମାଉସୀ। କୋଳେଇ ନେଲେ ମୋଦୀ, ବାହାରିଲା କ୍ୟାଲେଣ୍ଡରରେ ଫଟୋ। ପାଦ ଛୁଇଁ ମୋଦୀ ନେଇଥିଲେ ଏଇ ଭିକାରୀ ମାଉସୀଙ୍କଠାରୁ ଆଶୀର୍ବାଦ। ଏବେ ଚର୍ଚ୍ଚାରେ ଏଇ ବୁଢ଼ୀ ମାଉସୀ ଜଣକ। ଓଡ଼ିଶାର ଗଳି ଗଳିରେ ବୁଲି ବୁଲି ଭିକ ମାଗୁଥିଲେ। କେତେବେଳେ ମନ୍ଦିର ଆଗରେ ତ ପୁଣି କେତେବେଳେ ଘର ଘର ବୁଲି ଭିକ ମାଗନ୍ତି। ଆଉ ଏବେ ସେହି ଭିକ ମାଗୁଥିବା ବୁଢ଼ୀ ମାଉସୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଫଟୋ ଜାତୀୟ କ୍ୟାଲେଣ୍ଡରରେ ପ୍ରକାଶ ପାଇଛି। ଜଣେ ଭିକାରୁଣୀ ହୋଇ ମଧ୍ୟ ତାଙ୍କ ଫଟୋ ମୋଦୀଙ୍କ ସହ ବାହାରିଛି। ହଁ ଆଜ୍ଞା, ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ହାତ ଧରି ଆଶିଷ କାମନା କରିଥିଲେ। କହିଥିଲେ, ତୁମ ଭଳି ମା ଏ ଦେଶ ପାଇଁ ବହୁତ ଜରୁରୀ। ତୁମେ ଜଣେ ସାଧାରଣ ମହିଳା ନୁହନ୍ତି। ତୁମ ଭଳି ତ୍ୟାଗ କରି ଶିଖିଥିବା ମହିଳା ବହୁତ କମ୍ ମିଳିଥାନ୍ତି। ଏହି ବୃଦ୍ଧା ଜଣକ ହେଉଛନ୍ତି ତୁଳା ମାଉସୀ। ଘର ହେଉଛି ଫୁଲବାଣୀ। ଟିକେ ଏହି ଫଟୋକୁ ଦେଖନ୍ତୁ। ଏହି ଫଟୋରେ ମୋଦୀଙ୍କ ସହ ଯେଉଁ ବୃଦ୍ଧା ରହିଛନ୍ତି, ସେ କୌଣସି କୋଟିପତି କି ଜଣେ ସେଲିବ୍ରିଟି ନୁହନ୍ତି। ଏ ବୃଦ୍ଧା ଜଣକ ହେଉଛନ୍ତି ଜଣେ ଭିକ୍ଷୁକ, ଯିଏ ଫୁଲବାଣୀର ଗଳିକନ୍ଦିରେ ଭିକ୍ଷାବୃତ୍ତି କରିଥାନ୍ତି। ସକାଳ ହେଲେ ଶୁଭେ ଭିକ ଗଣ୍ଡେ ଦିଅ ବାବୁ। ଆଉ ସେହି ବୃଦ୍ଧା ମାଉସୀଙ୍କ ସହ ବାହାରିଛି ମୋଦୀଙ୍କ ଫଟୋ। ଏହି ଦୃଶ୍ୟକୁ ଦେଖନ୍ତୁ। ପ୍ରଥମେ ପାଦକୁ ଛୁଇଁ ମୋଦୀ ମୁଣ୍ଡିଆ ମାରୁଛନ୍ତି, ଆଉ ଏହାପରେ ହାତକୁ ଧରି ଧନ୍ୟବାଦ ଜଣାଉଛନ୍ତି। ଜଣେ ଭିକ୍ଷୁକଙ୍କର ପାଦ ତଳେ ପଡ଼ିଯାଉଛନ୍ତି ମୋଦୀ। ଆଉ ଆଜି ସେଇ ଫଟୋକୁ କ୍ୟାଲେଣ୍ଡରରେ ବାହାର କରାଯାଇଛି। ପୁରା ଦେଶ ଦେଖିଛି ଏହି ଫଟୋ। କ୍ୟାଲେଣ୍ଡରରେ ମୋଦୀଙ୍କ ସହ ଜଣେ ଭିକ ମାଗୁଥିବା ମହିଳାଙ୍କ ଫଟୋ ରହିବ, ଏହା ଗୋଟେ ଛୋଟିଆ କଥା ନୁହେଁ।
ପ୍ରଧାନମନ୍ତ୍ରୀ ମୋତେ ନେଇ ଆସିଲେ ଗାଡ଼ିରେ, ସେ ଉପରକୁ ନେଲେ, ତାଠାରୁ ତା କାନ୍ଧରେ ଗାମୁଛା ପକେଇଲି, ସେ ମୋତେ ମୁଣ୍ଡିଆ ମାରିଲା, ମୁଁ ତାକୁ ଆଶୀର୍ବାଦ କଲି, ବିଜୟ ଲାଭ କଲା। ସେ ବହୁତ ଖୁସି, ମୋ ଫଟୋ ବୋଲି ମୁଁ ବହୁତ ଖୁସି ହେଇଯାଇଛି। ପ୍ରଧାନମନ୍ତ୍ରୀ ସହିତ ଥିବାରୁ ମୁଁ ବହୁତ ଖୁସି। ଆଗକୁ ବୋଇଲେ ଆମେ ଭିକାରୀ ଆଶ୍ରମ ଏଠି ନାହିଁ ନ, ଫୁଲବାଣୀରେ ଅଛି ନାଇଁ ନ, ହେଟା କେମିତି ଲଢ଼ିବା ବୋଲୁଛି।
ତୁଳା ମାଉସୀ ହେଉଛନ୍ତି ମହାନ ଦାନୀ। ଭିକ ମାଗି ଯେଉଁ ଟଙ୍କା ରୋଜଗାର କରନ୍ତି, ସେହି ସବୁ ଟଙ୍କାକୁ ଦାନ କରିଦିଅନ୍ତି। ଯେମିତି ଶ୍ରୀମନ୍ଦିରକୁ ଦିନେ ଦାନ କରିଥିଲେ। ନିଜେ ଖରା, ବର୍ଷା, ଶୀତ, କାକରକୁ ନ ଡରି ଭିକ ମାଗି ସଞ୍ଚୟ କରିଥିବା 1 ଲକ୍ଷ ଟଙ୍କାକୁ ଶ୍ରୀମନ୍ଦିରକୁ ଦେଇ ଦେଇଥିଲେ। ଯାହାପରେ ମୋଦୀ କନ୍ଧମାଳ ଗସ୍ତ ବେଳେ ତାଙ୍କୁ ପାଦ ଛୁଇଁ ନତମସ୍ତକ ହୋଇଥିଲେ। ପୁରା ଦେଶ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏମିତି ଦୃଶ୍ୟକୁ ଦେଖି। ଆଉ ଏବେ ସେଇ ଫଟୋ ବାହାରିଛି ଭାରତର ଜାତୀୟ କ୍ୟାଲେଣ୍ଡରରେ, ଯାହାକୁ ନେଇ ବହୁତ ଖୁସି ଏବେ ତୁଳା ମାଉସୀ। କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।